ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଲେ ଗଜପତି ଦିବ୍ୟସିଂହ ଦେବ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଗସ୍ତ ପାଇଁ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ସୁରକ୍ଷା କଡ଼ାକଡ଼ି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ମହାମହିମ। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟ ଫେରିଯିବ ସୁନ୍ଦରୀ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ବସାଗଲା ଜନ୍ତା। ସୁନ୍ଦରୀକୁ କାବୁ କରିବାକୁ ଗତକାଲି ମଧ୍ୟପ୍ରଦେଶରୁ ଆସିଛି ସ୍ୱତନ୍ତ୍ର ଟିମ୍। ସଂକ୍ରମଣ ପାଇଁ ଗୁଜରାଟରେ ପାଳନ ହେବନି ହୋଲି। ସୀମିତ ଲୋକଙ୍କ ସହ କେବଳ ହୋଲିକା ଦହନ ପାଇଁ ଅନୁମତି। ସେପଟେ ପୁଣି ଘାତକ ହେଉଛି ମହାମାରୀ। ସେପଟେ ଦେଶର 6ଟି ରାଜ୍ୟରେ 83% କରୋନା ମାମଲା ଚିହ୍ନଟ। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷା ବଳର ବଡ଼ ସଫଳତା। ସେନା, ପୋଲିସ ଓ ସିଆର୍ପିଏଫ୍ର ଜଏଣ୍ଟ ଅପରେସନରେ 4 ଆତଙ୍କବାଦୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ଆଜି ବିଶ୍ୱ ପାଳୁଛି ଜଳ ଦିବସ। ଜଳ ସଙ୍କଟ ଦୂର ଓ ସଂରକ୍ଷଣ ଲକ୍ଷ୍ୟ। ସ୍ୱତନ୍ତ୍ର ଦିବସରେ ଜଳ ଶକ୍ତି ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନରେ ଦୂର ହେବ ଜଳକଷ୍ଟ।